ମଉସା ନମସ୍କାର। କୁଆଡ଼େ ଯାଇଥିଲେ ସକାଳୁ ସକାଳୁ?
ଛଣ ବି ଯାଇଥିଲି।
ଛଣ ପାଇଁ ଯାଇଥିଲେ? ଏ ଛଣ କ'ଣ କରିବେ କି?
ଘର ଛା।
ଘର ଛା ହବ? ଓହୋ, କ'ଣ ଆଜି ଆଗେ ଛାତ ଘର ହେଇନି ତମର?
ଏଟା ଜରି ପଡ଼ିଛି, ଦେଖୁଛୁ, ପାଣି ବହୁଛି ବର୍ଷା ହେଲେ।
ଜରି ପଡ଼ିଛି?
ଆଉ ଘର କୋଉଠୁ ପାଇବି ଆଉ?
ତମ ଘର ସତରେ ଆଜି ଯାଏଁ ପାଇନ?
ନାଇଁ ବାପା, ତୁ ପଚାରି ବୁଝୁନୁ, ଘର କଣ ପାଇଛି ମୁଁ?
ଓହୋ, ମୁଁ ଆଉ କ'ଣ ଗାଁ ଆଡ଼କୁ ଗଲିଣି, ଦେଖିବି ତମେ ଘର କେମିତି ରହୁଛ ତମେ।
ଆରେ ସେ ବା ହାତ ଗୁଞ୍ଜା ମାଗୁଚିନି।
କିଏ ମାଗୁଛି?
ଯିଏ ସବୁ ପଞ୍ଚାୟତରେ ଅଛନ୍ତି।
ହାତ ଗୁଞ୍ଜା ମାଗୁଛି?
ଆଉ?
ତମେ କୋଉ ଯୁଗର କଥା କହୁଛ? ଆଉ ସେ ଯୁଗ ନାହିଁ, ଯୁଗ ପରିବର୍ତ୍ତନ। ବର୍ତ୍ତମାନ ସରକାର ସବୁ ଓପନ କରିଦେଇଛନ୍ତି, ସବୁ ମୋବାଇଲ ଆଉ ଇଣ୍ଟରନେଟର ଯୁଗ ଇଏ। ଆଗେ ଥିଲା ପଇସା ଦେଲେ କିଏ କ'ଣ ନଉଥିଲା, ସିଏ ଅଲଗା କଥା। ବର୍ତ୍ତମାନ ପୁରା ସ୍ୱଚ୍ଛ, ବୁଝିପାରିଲ? ତମେ ଆଜି ଆଗେ ଘରଟେ ପାଇନ, ଆଉ ଏବେ ତ ସବୁ ଆବେଦନ ଆରମ୍ଭ ହେଇଲାଣି। ମୁଁ ଶୁଣୁଥିଲି, କାଲି ଯାଇଥିଲି ପଞ୍ଚାୟତ ଆଡ଼େ, ଆଉ ଶୁଣିଥିଲି କ'ଣ ଆବେଦନ ସବୁ ଆରମ୍ଭ ହେଇଗଲାଣି। ଆଉ ଜାଣିନ ସେ ବାବଦରେ କିଛି?
ନାଇଁ ବାପା, କେହି କହିନାହାନ୍ତି।
ଆଉ ତମେ ଆସିଲ, ଆସ ଆସ, ମୁଁ କହିଦଉଛି, ଆସ ଏଇଠିକି ଆସ, ଆସ ଟିକେ ବସ। ତମେ ଆଜି ଯାକେ ଜାଣିନ? ବସ ବସ, ଏଇଠି ବସ ବସ। ଦେହ ଭଲ ନାହିଁ ବୋଧେ?
ନାଇଁ ବାପା, ଥଣ୍ଡାଟା।
ଥଣ୍ଡା ହେଇଯାଇଛି। ଆଉ ମେଡିସିନ ଫେଡିସିନ ଖାଇଛ ନା ନାହିଁ?
ଖାଇଛି।
ଓହୋ, ବର୍ତ୍ତମାନ ଆମର ସରକାର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ ବର୍ତ୍ତମାନ ଆରମ୍ଭ ହେଇଗଲାଣି। କାଲି ଯାଇଥିଲି ପଞ୍ଚାୟତ ଅଫିସ, ସେ ADO sir କହୁଥିଲେ, କହିଲେ ଆବେଦନ ଆରମ୍ଭ ହେଇଗଲାଣି, ସବୁ ମୋବାଇଲ ଆପ୍ରେ ସବୁ ହେଉଛି। ଆଉ ମୋବାଇଲ ଆପ୍ରେ ତମେ ନିଜେ ବି ଘରେ କରିପାରିବ, ଯାହାର ବଡ଼ ମୋବାଇଲ ଥବ।
ମୋର ବା ଛୋଟିଆ ମୋବାଇଲ।
ଆଉ ତାହେଲେ ତମେ ଗୋଟେ କାମ କର, ପଞ୍ଚାୟତ ଅଫିସ ଯାଇ ସେ ADO sir ଆଉ PO sir ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବ। ଯୋଗାଯୋଗ କଲେ ସେ ତମର ଆପ୍ଲାଏ କରିଦେବେ। ଆଉ କ'ଣ?
କରିଦେବେ?
ହଁ, କରିଦେବେ। ତମେ କାହିଁ ପାଇବନି? ତାର ଯୋଗ୍ୟତା ହେଉଛି, ତମେ ତ ଆଗରୁ ଘର ଫର ପାଇନ।
ନା।
ଯେଉଁମାନେ ସରକାରଙ୍କର ଯେଉଁ ଆଗରୁ ଯେଉଁ ଯୋଜନା ଥିଲା, ଗୃହ ଯୋଜନାରେ ଯେଉଁମାନେ ସାମିଲ ହୋଇପାରିନାହାନ୍ତି, ଯେଉଁମାନେ ରହିଯାଇଛନ୍ତି, ବର୍ତ୍ତମାନ ବି କଚା ଘରେ ରହୁଛନ୍ତି, ବୁଝିପାରିଲ? ସେଇମାନଙ୍କ ପାଇଁ ଏ ଯୋଜନା, ବୁଝିପାରିଲ? ବହୁତ ଲୋକ ବି ରହିଯାଇଛନ୍ତି ଗାଁ ଗହଳିରେ, ଯେ ତମେ ରହିଯାଇଛ, ଯେ ତମେ କହୁଛ ହାତ ଗୁଞ୍ଜା, ଏସବୁ ମିଛ କଥା। ହାତ ଗୁଞ୍ଜା ଫାତ ଗୁଞ୍ଜା ଏଗୁଡ଼ା ସବୁ ମିଛ କଥା। ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି, ତା ଦେହରେ ସମସ୍ତେ ଘର ପାଇପାରିବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ସରକାରୀ ଚାକିରି କରିନଥିବେ, ସେଇମାନେ ଆ ଦେହରେ ଅନ୍ତର୍ଭୁକ୍ତ ହେଇପାରିବେ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ବୁଝିପାରିଲ? ତମର ତ ଏସବୁ କିଛି ନାହିଁ।
ନା ନା।
ବୁଝିପାରିଲ? ତମର କିଛି ଅସୁବିଧା ନାହିଁ, ତମେ ଆରାମସେ ଘର ପାଇପାରିବ। ମଉସା, ଆ ପାଇଁ କ'ଣ କ'ଣ ସବୁ ଦରକାର ଜାଣିଛ କାଗଜପତ୍ର?
ନାଇଁ ବାପା, କହିଲି ଦିଏ।
ପ୍ରଥମେ ହେଲା ଆଧାର କାର୍ଡ଼। ତମ ପରିବାରରେ ସମସ୍ତଙ୍କର ଆଧାର କାର୍ଡ଼ ଦରକାର, ବୁଝିପାରୁଛ? ଆଉ ମାଉସୀ ଯେହେତୁ ମହିଳା, ଆମ ସରକାର ମହିଳାମାନଙ୍କୁ ମୁଖ୍ୟ ରଖିବାକୁ କହିଛନ୍ତି। ମହିଳାମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଛନ୍ତି।
ଯାଇ ହଉ, ଭଲ କାର୍ଯ୍ୟକ୍ରମ କରୁଛନ୍ତି ଆଉ।
ବୁଝିପାରିଲ? ତେଣୁ ମାଉସୀ ରହିବେ ମୁଖ୍ୟ। ଆଉ ମାଉସୀଙ୍କର ବ୍ୟାଙ୍କ ପାସବୁକ୍ ଦରକାର। ଆଉ ଘରେ ଯେତେ ତମର ମେମ୍ବର ରହିଲ, ସଭ୍ୟ ରହିଲ, ତମେ, ସୁକାନ୍ତ, ସୁକାନ୍ତ ସ୍ତ୍ରୀ, ସମସ୍ତଙ୍କର ଦରକାର କ'ଣ? ଆଧାର କାର୍ଡ଼ ଦରକାର।
ସବୁ ଅଛି।
ଅଛି ତ?
ହଁ।
ଆଉ ଗୋଟେ ଦରକାର କ'ଣ କହିଲ? NRGS ଯୋଉ ଗଡ଼ିଆ ଖୋଳା ହଉଥିଲା।
ହଁ, ମାଟି କାମ ମୁଣ୍ଡେଇ କରୁଥିଲି, ମାଟି କାମ।
ମାଟି କାମ କରୁଥିଲ। ତା ଦେହରେ ଯୋଉ ଜବ କାର୍ଡ଼ ଯୋଉ ହଉଥିଲା, ଜବ୍ କାର୍ଡ଼, ଜବ୍ କାର୍ଡ଼, ସେ ଜବ୍ କାର୍ଡ଼ଟା ତା ଦେହରେ ଦରକାର।
ହଁ।
ତମର ଅଛି ତ?
ହଁ।
ଅଛି?
ହଁ।
ଆଉ ଅଛି ତ ଭଲ କଥା, ତମର ତ ସବୁ ଅଛି। ତାହେଲେ ତମେ ଯାଇକି ସେଇଠି ଦେଖା କର, ବୁଝିପାରିଲ? ସେ ADO sir ନହେଲେ PO sir, ତାଙ୍କୁ ଦେଖା କର, ସେ ଆସି ତମ ଘର ସର୍ଭେ କରିଦେବେ। ଆଉ କ'ଣ?
ପଞ୍ଚାୟତ ଅଫିସରେ?
ହଁ, ଦେଖା ହେଲେ ସେ ଆସିବ ତମ ଘରକୁ, ସର୍ଭେ କରି ନେଇ ପଳେଇବେ। ଆଉ କ'ଣ? ତାପରେ ଇନକ୍ୱାରି ହେବ। ଇନକ୍ୱାରି ତମର ତ ସବୁ ଯୋଗ୍ୟତାରେ ତମେ ଅଛ, ତେଣୁ ତମେ ଘର ପାଇବ ଆରାମସେ। ଆଉ କ'ଣ?
ତାହେଲେ ମୁଁ ଘର ପାଇବି?
ନିଶ୍ଚୟ ପାଇବ ମଉସା, ହେଲା। ଆଉ ତମକୁ ଘର ଛାଣି କରିବାକୁ ପଡ଼ିବନି। ଏଇନା ଯୋଉ ବୋଇକି ନଉଛ ଛଣ, ଆଉ ଛଣ ବୋଇବାକୁ ପଡ଼ିବନି। ଏଥର ତମେ ଛାତ ଘର ପାଇବ, ବୁଝିପାରିଲ?
ତୁ ବାପା ଠିକ କହିଛୁ।
ହଁ।
ଏତିକି ହେଇଯାଉ ମୋର, ମୁଁ ବଞ୍ଚିଯିବି। ଘର ନାହିଁ ମୋର ପ୍ରଭୁ।
ହଁ, ପାଇବ ପାଇବ।
ହଁ ଆଜ୍ଞା, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟତାର ମାନଦଣ୍ଡ ହେଉଛି ଜଣେ ଚାଳ ଛପର ଘରେ ବସବାସ କରୁଥିବେ ଆଉ ପୂର୍ବରୁ ସରକାରଙ୍କ ତରଫରୁ କୌଣସି ପକ୍କା ଘର ପାଇନଥିବେ, ସେମାନଙ୍କର 3ରୁ 4 ଚକିଆ ଯାନବାହନ ନଥିବ ଆଉ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବେ ଆଉ ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇନଥିବ ଆଉ କୌଣସି ମେମ୍ବର, ପରିବାରର କୌଣସି ମେମ୍ବର ଇନକମ୍ ଟ୍ୟାକ୍ସ ଦେଉନଥିବେ। ଆଉ ହଁ, ପରିବାରଙ୍କ ନାମରେ 2.5 ଏକରରୁ କମ୍ ଜଳସେଚିତ ଜମି ଓ 5 ଏକରରୁ କମ୍ ଅଣଜଳସେଚିତ ଜମି ରହିଥିବା ଦରକାର। ଆଜ୍ଞା ହଁ, ଆବଶ୍ୟକୀୟ କାଗଜପତ୍ର ହେଉଛି ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼, ଯାହାକି ବାୟୋମେଟ୍ରିକ୍ ଅପଡ଼େଟ୍ ହେଇଥିବା ନିହାତି ଦରକାର। ଆଉ ପରିବାରର ବୟୋଜ୍ୟେଷ୍ଠ ମହିଳାଙ୍କ ବ୍ୟାଙ୍କ ପାସବୁକ୍ ବହି ବି ଦରକାର। ଆଉ ପରିବାରର ଜବ୍ କାର୍ଡ଼ ବି ଦରକାର। ଆଉ ଆକ୍ଟିଭ୍ ଥିବା ମୋବାଇଲ ନମ୍ବର ବି ଆବଶ୍ୟକ। ଏହିସବୁ ମାନଦଣ୍ଡରେ ଯଦି ଆପଣମାନେ ଆସୁଛନ୍ତି, ତେବେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ହିଁ ଯୋଗାଯୋଗ କରନ୍ତୁ।